ବାଲେଶ୍ୱର ଚାନ୍ଦିପୁର ଥାନା ନାଉପାଳଗଡ଼ିରେ ଟ୍ରଲର ମାଲିକଙ୍କୁ ହତ୍ୟା ଘଟଣାରେ 2 ଜଣ ଅଟକ। 2 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ର ତନାଘନା ଜାରି ରହିଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚାଲିଛି। ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଗତକାଲି ଦୁର୍ବୃତ୍ତଙ୍କ ଆକ୍ରମଣରେ ବାଲେଶ୍ୱର ସଦର ବ୍ଲକ ବଇଁଚାର ପୂର୍ବତନ ସରପଞ୍ଚ ବିଜୟ ପ୍ରଧାନ ଓରଫ ଡାକ୍ତର ବାବୁଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ପ୍ରଥମେ ଏକ ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଖଣ୍ଡା ଏବଂ ଭୁଜାଲିରେ ଆକ୍ରମଣ କରିଥିଲେ। ବିଜୟ ସେଠାରୁ ଦୌଡ଼ି ଦୌଡ଼ି ଯାଇ ବୋଟ୍ କ୍ୟାବିନ୍ ଭିତରେ ପଶିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତାଙ୍କ ଛାତି ଏବଂ ବେକରେ ଗୁଳି ବାଜିଥିଲା। ବିଜୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ଥିବା ଯାହା ସନ୍ଦେହ କରାଯାଉଛି। ଆଉ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ଅପଡେଟ୍ ଏ ଘଟଣାରେ କ'ଣ ଅଛି?
ଦେଖନ୍ତୁ ପ୍ରବୀଣ, ଗତକାଲି ଯୋଉ ଗୁଳିକାଣ୍ଡ ଘଟିଥିଲା, ପୂର୍ବତନ ସରପଞ୍ଚ ବିଜୟ କୁମାର ପ୍ରଧାନଙ୍କୁ ଯୋଉ ଭାବେ ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। 5ରୁ 6 ଜଣ ଦୁର୍ବୃତ୍ତ ଯେତେବେଳେ ବାଇକରେ ଆସି ସେ ତାଙ୍କର ଟ୍ରଲର ନିକଟକୁ ଯାଇଥିଲେ। ଟ୍ରଲର ଯେହେତୁ ପୂର୍ବ ଦିନ ଯାଇଥିଲା ଟ୍ରଲର ମାଛ ମାରିବାକୁ ସମୁଦ୍ରକୁ, ଏ ସହିତ ମାଛ ଯେତେବେଳେ ବିକ୍ରି କରିବା ପାଇଁ ସେ ଯେତେବେଳେ ଯାଇକି ତନଖି କରୁଥିଲେ, ସେତେବେଳେ ଦୁର୍ବୃତ୍ତମାନେ ପ୍ରଥମେ ତାକୁ ହାଣିବା ପାଇଁ ଉଦ୍ୟମ କରିଥିଲେ। ସେ ଯେତେବେଳେ ଦୌଡ଼ି ଯାଇ ଟ୍ରଲର ଭିତରକୁ ପଳାଇଥିଲେ, ସେଠି ତାକୁ ଗୁଳି ମାରିଥିଲେ। ଏ ସହିତ ତାଙ୍କ ଦେହରେ 3ରୁ 4 ରାଉଣ୍ଡ ଗୁଳି ବାଜିଛି।
ଆଶୁତୋଷ, ଯେଉଁ 2 ଜଣଙ୍କୁ ଅଟକ ରଖାଯାଇଛି ସେମାନେ କିଏ?
ନିଶ୍ଚିତ ଭାବେ ଦେଖନ୍ତୁ, ଘଟଣା ନେଇକି ଗତକାଲି ଯେତେବେଳେ ଘଟଣା ଘଟିଲା, ଘଟିଲା ପରେ ଘଟଣାସ୍ଥଳକୁ ବାଲେଶ୍ୱର ଏସପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ ହେଇଥିଲା। ଏ ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇଥିଲା। ଏ ସହିତ ଯୋଉ ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଲା, ସେଠି ଯୋଉ ସିସିଟିଭି ଲାଗିଥିଲା, ସିସିଟିଭିକୁ ଆଧାର କରି ଯୋଉମାନେ ସମ୍ପୃକ୍ତ ଥିଲେ, ବର୍ତ୍ତମାନ ଯାହା ପ୍ରାଥମିକ ସୂତ୍ରରୁ ଖବର ପାଇଛି, ପ୍ରକାଶ ପାଇଛି ଯେ ସେଥିମଧ୍ୟରୁ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଆଉ ସେ 2 ଜଣଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ଅନ୍ୟପଟେ ଅନ୍ୟମାନେ କୋଉଠି ଅଛନ୍ତି ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।
ଆଶୁତୋଷ, ଏହି 2 ଜଣଙ୍କୁ ଅଟକ ଭିତରେ ଏକଥା ସ୍ପଷ୍ଟ ହୋଇଛି ହତ୍ୟାକାଣ୍ଡର କାରଣ କ'ଣ? ପୂର୍ବ ଶତ୍ରୁତା ଯାହା ଆଶଙ୍କା କରାଯାଉଛି, କିନ୍ତୁ ପରିବାର ଲୋକ କ'ଣ କହୁଛନ୍ତି? ପୂର୍ବ ଶତ୍ରୁତା ନା ଆଉ କିଛି?
ଦେଖନ୍ତୁ, ଯଦି କହିବା ପୂର୍ବ ଶତ୍ରୁତା ହିଁ ଏକ ପ୍ରକାର କାରଣ ହେଇପାରେ, କାହିଁକି ନା କିଛି ଦିନ ପୂର୍ବରୁ ଯାହାକି ସନ୍ଦେହ କରାଯାଉଛି, ଗୁଜୁରୀ ବଜାର ଅଞ୍ଚଳରେ ସରସ୍ୱତୀ ପୂଜା ମୂର୍ତ୍ତି ବିସର୍ଜନ ବେଳେ ଯୋଉ ପ୍ରକାର ଅଘଟଣ ଘଟିଲା, ବର୍ତ୍ତମାନ ମଧ୍ୟ ସେ ସ୍ଥାନ ମାନଙ୍କରେ ପୋଲିସ ଛାଉଣି ହେଇକି ଅଛି। ସେଇ ଘଟଣାର ପୁନରାବୃତ୍ତି ହେଇଛି, ତାକୁ ଆଧାର କରିକି ଏଇ ହତ୍ୟାକାଣ୍ଡ ଘଟିଥିବ ବୋଲି ଏକ ପ୍ରକାର ପୋଲିସ ଯାହା ସନ୍ଦେହ କରୁଥିବା।
ବିଲକୁଲ ଆଶୁତୋଷ, କେବଳ 2 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଛି ଏବଂ 5 ଜଣଙ୍କର ଘଟଣାରେ ସମ୍ପୃକ୍ତି ଥିବା ସିସିଟିଭି ଫୁଟେଜରୁ ସାମ୍ନାକୁ ଆସୁଛି। ଅନ୍ୟ 3 ଜଣଙ୍କୁ କେତେବେଳେ ପୋଲିସ ଜେରା କରୁଛି, ପଚରାଉଚରା କରୁଛି, ଅଟକ ରଖୁଛି ବା ଆମେ କହିପାରିବା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୁରା ଘଟଣାରେ, ତାହା ସମସ୍ତଙ୍କର ଅପେକ୍ଷାରେ ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା।